ସାଇକ୍ଲୋନିକ୍ ସର୍କୁଲେସନ୍ ଆରମ୍ଭ। ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ହୋଇଯାଇଛି। ଆଗକୁ ଲଘୁଚାପ, ଅର୍ଥାତ୍ 24 ଘଣ୍ଟାରେ ତାହା ଲଘୁଚାପରେ ପରିବର୍ତ୍ତିତ ହୋଇପାରେ। ତେଣୁ ବଡ଼ ବର୍ଷାର ସମ୍ଭାବନା କଥା ମଧ୍ୟ ଆକଳନ କରାଯାଉଛି। ମିଆଁମାର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 24 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇପାରେ। ତାପରେ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ କାଲିଠୁ 3 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ କାଲିଠୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 30 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 1 ଏବଂ 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗୋଟେ ପଟେ ବଙ୍ଗୋପସାଗରରେ ଲଘୁଚାପ ଆସୁଥିବା ବେଳେ ଅନ୍ୟପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି ଦେଶରୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଜାରି ରହିଛି। ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି। 2ରୁ 3 ଦିନ ଭିତରେ ମୌସୁମୀ ଫେରିଯିବ। ଏ ବର୍ଷ 8 ଦିନ ବିଳମ୍ବରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ସାଧାରଣତଃ ସେପ୍ଟେମ୍ବର 17ରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ବର୍ଷ ସେପ୍ଟେମ୍ବରରେ ଭଲ ବର୍ଷା ହୋଇଥିବାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହ ଯୋଡ଼ିଛନ୍ତି। ଦେବାଶିଷ, ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ଘୂର୍ଣ୍ଣିବଳୟ କ୍ଷେତ୍ର କଥା କୁହାଯାଇଥିଲା, ଘୂର୍ଣ୍ଣିବଳୟ କ୍ଷେତ୍ର 29 ତାରିଖକୁ ହେବ ବୋଲି ମଧ୍ୟ ଆକଳନ କରାଯାଇଥିଲା। ଆଗୁଆ ଘୂର୍ଣ୍ଣିବଳୟ କ୍ଷେତ୍ର ହେଲା, ତା ଅର୍ଥ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି କି, ଯାହାଫଳରେ ଘୂର୍ଣ୍ଣିବଳୟ କ୍ଷେତ୍ର ଏବଂ ଯାହା ପରବର୍ତ୍ତୀ ସମୟରେ 24 ଘଣ୍ଟାରେ ଲଘୁଚାପରେ ପରିବର୍ତ୍ତିତ ହୋଇପାରେ ତାକୁ ସୁହେଇଛି?
ଆଜ୍ଞା ନମସ୍କାର।
ଆଜ୍ଞା।
ବର୍ତ୍ତମାନ ନିଶ୍ଚିତ ଭାବେ ଆପଣଙ୍କର ପ୍ରଶାନ୍ତ ମହାସାଗର ଆକ୍ଟିଭ ଥିଲା ବର୍ତ୍ତମାନ ପରିସ୍ଥିତିରେ ଏବଂ ବଙ୍ଗୋପସାଗର ମଧ୍ୟ ତଦ ଅନୁଯାୟୀ ମଧ୍ୟ ଆକ୍ଟିଭ ରହୁଛି। ଆପଣ ମଧ୍ୟ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି ମିଆଁମାର ଅଞ୍ଚଳରେ ଏବଂ ଯୋଉଟା କି ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଘନୀଭୂତ ହେଇକି ଗୋଟେ ଲଘୁଚାପ କ୍ଷେତ୍ର ହେବାର ମଧ୍ୟ ସମ୍ଭାବନା ରହୁଛି କାଲି ସୁଦ୍ଧା ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଟା ଅଧିକା ଘନୀଭୂତ ହେବାର ସମ୍ଭାବନା ରହୁଛି। ଗୋଟେ ୱେଲମାର୍କ ଲୋ ପ୍ରେସର ଅର୍ଥାତ୍ ସୁଦୃଶ ଲଘୁଚାପ କ୍ଷେତ୍ର ମଧ୍ୟ ହେଇପାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଟା ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ତଥା ୱେଷ୍ଟବେଙ୍ଗଲ ଯୋଉ କୋଷ୍ଟ ଅଛି ଆରାଉଣ୍ଡ 30/1 ବେଳକୁ ପହଞ୍ଚିବା ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ମୁଖ୍ୟତଃ 29 ତାରିଖରୁ ମଧ୍ୟ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ମୁଖ୍ୟତଃ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ଯଦି ଦେଖିବେ ଆପଣ 30, 1, 2, 3, 4 ମଧ୍ୟ ହେଇପାରେ। ମୁଖ୍ୟତଃ 30ରୁ 3 ଅକ୍ଟୋବର 3 ପର୍ଯ୍ୟନ୍ତ ବର୍ଷାର ପରିମାଣ ତଥା ବିସ୍ତୃତି ରହିବ ଅଧିକା। ମୁଖ୍ୟତଃ ଉତ୍ତର ଓଡ଼ିଶା ଭାରୀ ବର୍ଷା ତଥା ଅତି ଭାରୀ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି ଏଜ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା। ଏବଂ ଆଶା କରିବା ଯେ ଯୋଉ ସୁଦୃଶ ଲଘୁଚାପ କ୍ଷେତ୍ରଟି ଆପଣଙ୍କର ଯେହେତୁ ତା ପାଖରେ କମ ଟାଇମ ଅଛି, ତ ସେ ନିଶ୍ଚିତ ଭାବେ ଆପଣଙ୍କର ଉପକୂଳ ଯୋଉ ରହିଛି ୱେଷ୍ଟବେଙ୍ଗଲ ତଥା ନର୍ଥ ଓଡ଼ିଶା ଉପକୂଳ ଦେଇକି ଝାଡ଼ଖଣ୍ଡ ଦେଇକି ସେ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 30 ବେଳକୁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ବାଲେଶ୍ୱରରୁ ଆରମ୍ଭ କରିକି ପୁରୀ ଯୋଉ କୋଷ୍ଟାଲ ବେଲ୍ଟ ରହିଛି ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ଗୋଟେ ଜାଗାରେ ହେଇପାରେ। ଆସ୍ତେ ଆସ୍ତେ ଡିଷ୍ଟ୍ରିବ୍ୟୁସନଟା 1, 2 ଆଡକୁ ଆପଣଙ୍କର ଉତ୍ତର ଓଡ଼ିଶା ତଥା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ହେଇପାରେ, ଯାହାର ପ୍ରଭାବରେ ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି ଅପ୍ ଟୁ ଅକ୍ଟୋବର 4, 5 ପର୍ଯ୍ୟନ୍ତ।
ଦେବାଶିଷ ବାବୁ, ଏଠି ଯେଉଁଭଳି ଭାବରେ ସୂଚନା ରହିଛି ଯେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ, ଯାହା ମାନେ ପରବର୍ତ୍ତୀ ସମୟରେ ଏହା ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବା ପରେ ବା ତାପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ, ତା ଅର୍ଥ ବିଶେଷ କରି ଆମର ଉତ୍ତର ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ସମ୍ପର୍କରେ ଆପଣ ମଧ୍ୟ କହୁଥିଲେ, ଏଇ ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ଏବଂ ଲଘୁଚାପ କ୍ଷେତ୍ର ଦ୍ୱାରା ବିଶେଷ କରି ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହୋଇପାରେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯୋଉ ସୁଦୃଶ ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ପହଞ୍ଚିବ, ମୁଖ୍ୟତଃ କନଭେକ୍ଟିଭ ଆକ୍ଟିଭିଟି ଗୁଡାକ ତାର ସାଉଥ ୱେଷ୍ଟ କୋଅର୍ଡିନେଟରେ ହେଇଥାଏ। ତ ସେଇ ଜାଗାଟା ଆପଣଙ୍କର ମୁଖ୍ୟତଃ ଓଡ଼ିଶା, ଉତ୍ତର ଓଡ଼ିଶା ଯେହେତୁ ରହୁଛି, ମୁଖ୍ୟତଃ ଯଦି ଦେଖିବେ ଆପଣ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଆପଣଙ୍କର ମୁଖ୍ୟତଃ 29 ବେଳକୁ ସେଇଟା ଇମ୍ପାକ୍ଟେଡ ହେଇପାରେ ଏବଂ ଆସ୍ତେ ଆସ୍ତେ ଡିଷ୍ଟ୍ରିବ୍ୟୁସନ ଟିକେ ବଢିବ। ନର୍ଥ ଓଡ଼ିଶାର ସମସ୍ତ ଜିଲ୍ଲା 30 ବେଳକୁ ଆପଣଙ୍କର ମୁଖ୍ୟତଃ ବାଲେଶ୍ୱରରୁ ଆରମ୍ଭ କରି ପୁରୀ ଏବଂ ନର୍ଥ ଓଡ଼ିଶାର ସମସ୍ତ ଜିଲ୍ଲା, ଏବଂ ଆସ୍ତେ ଆସ୍ତେ 1 ଏବଂ 2 ଟିକେ ଇଣ୍ଟେନ୍ସିଟି ବଢିପାରେ ଆସିଲା ବେଳକୁ ମୁଖ୍ୟତଃ ସିଷ୍ଟମଟି। ତ ମୟୂରଭଞ୍ଜରୁ କେଉଁଝର, ଅନୁଗୁଳ, ସୁନ୍ଦରଗଡ଼, ଆପଣଙ୍କର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ଏଗୁଡା ସବୁ ଆପଣଙ୍କର 1 2 ବେଳକୁ ଆକ୍ଟିଭିଟି ଟିକେ ଅଧିକା ରହିବ। ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ 2 3 ବେଳକୁ ଆକ୍ଟିଭିଟି ରହିବ। ଆସ୍ତେ ଆସ୍ତେ ସିଷ୍ଟମଟି ଦୁର୍ବଳ ହେବା ପର୍ଯ୍ୟନ୍ତ ମୁଖ୍ୟତଃ।
ଯେମିତି ବର୍ତ୍ତମାନ ଆମେ ଯେଉଁ ପ୍ରକାରର ଚର୍ଚ୍ଚା କରୁଛେ, ଯାହା ଆକଳନ ମଧ୍ୟ କରାଯାଇଛି ଯେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି, ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଏବଂ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିବର୍ତ୍ତିତ ହେବା, ବର୍ଷା ଆରମ୍ଭ ହେବା, ସେ ଦୁଇଟି ପ୍ରକ୍ରିୟା ଭିତରେ କୌଣସି ପ୍ରକାରର ସଂଘର୍ଷ ବା କୌଣସି ସାମଞ୍ଜସ୍ୟ କଥା ଚର୍ଚ୍ଚା ଭିତରକୁ ଆସିପାରେ କି?
ଆଜ୍ଞା, ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଉତ୍ତର ପଶ୍ଚିମ ଭାରତରେ ମୌସୁମୀ ଅପସାରଣର ପ୍ରକ୍ରିୟା ଆରମ୍ଭ ହଉଛି। ଏପଟେ ଆପଣଙ୍କର ପୂର୍ବ ଭାରତ ତଥା ଦକ୍ଷିଣ ଭାରତରେ ମଧ୍ୟ ଭଲ ବର୍ଷାର କଣ୍ଡିସନ ରହୁଛି ଆଗାମୀ 4ରୁ 5 ଦିନ। ଏହି ପରିସ୍ଥିତିରେ ଆପଣ ଦେଖିବେ ଆଗାମୀ 1ରୁ 2 ଦିନ ଆପଣଙ୍କର ଯେହେତୁ ଉତ୍ତର ପଶ୍ଚିମରୁ ୱେଷ୍ଟର୍ଲି ଯୋଉ ଶୁଷ୍କ ବାୟୁ ଆସୁଛି ଏବଂ ଏପଟୁ ପୂର୍ବ ପଟୁ ଆପଣଙ୍କର ଆର୍ଦ୍ର ବାୟୁ ଆସୁଛି, ଗୋଟେ ଦୁଇଟି ଜାଗାରେ ଘଡଘଡି ଜନିତ ବର୍ଷା ହେଇପାରେ। ଆପଣଙ୍କର ମୁଖ୍ୟତଃ 29ରୁ ଯୋଉ 30 1 ବେଳକୁ ଟିକେ ଘଡଘଡି ଜନିତ ବର୍ଷା ହେଇପାରେ, ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ହେଇପାରେ। ଏବଂ ଯଦି ଦେଖିବେ ଏଇ ସିଷ୍ଟମଟା ଗଲା ପରେ ଆପଣଙ୍କର ମୌସୁମୀ ଅପସାରଣ ପ୍ରକ୍ରିୟା ମଧ୍ୟ ଆପଣଙ୍କର ମଧ୍ୟ ଭାରତ ତଥା ଆପଣଙ୍କର ପୂର୍ବ ଭାରତରୁ ମଧ୍ୟ ଆରମ୍ଭ ହବ ଆସ୍ତେ ଆସ୍ତେ। ଗୋଟେ ୱିକ୍, ଏଇ ୱିକ୍ ଅକ୍ଟୋବର ଫାର୍ଷ୍ଟ ୱିକ୍ ତଥା 10 11 ପରେ ଆପଣଙ୍କର ମୌସୁମୀ ଅପସାରଣ ପ୍ରକ୍ରିୟା ମଧ୍ୟ ମଧ୍ୟ ଭାରତ ତଥା ପୂର୍ବ ଭାରତରୁ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ଯୋଉ ଆଣ୍ଟି ସାଇକ୍ଲୋନିକ ବା ଗୁରୁଚାପ ବଳୟ ରହୁଛି ଉତ୍ତର ପଶ୍ଚିମ ଭାରତରେ ଯଥେଷ୍ଟ ସକ୍ରିୟ ହେବାର ସମ୍ଭାବନା ରହୁଛି। ଏବଂ ପଶ୍ଚିମ ବାୟୁର ପ୍ରଭାବ।
ତାର ପ୍ରଭାବ କିଭଳି ଏ ଘୂର୍ଣ୍ଣିବଳୟ କ୍ଷେତ୍ର ବା ଲଘୁଚାପ କ୍ଷେତ୍ର ଉପରେ ରହିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଲଘୁଚାପ କ୍ଷେତ୍ରଟି ଯୋଉ ଆସିବ ନିଶ୍ଚିତ ଭାବେ ପଶ୍ଚିମ ବାୟୁର ସହିତ ତାର ସଂଘର୍ଷ ରହିବ ହିଁ, ଯାହାଦ୍ୱାରା କି ସେଟା ଟିକେ ୱିକ୍ ହବ ହିଁ ଆପଣଙ୍କର ମଧ୍ୟ ଭାରତରେ। ଏବଂ ଯେହେତୁ ଆସ୍ତେ ଆସ୍ତେ ୱିକ୍ ହେଲା ପରେ ଆପଣଙ୍କର ଆଣ୍ଟି ସାଇକ୍ଲୋନିକ ଜୋନ୍ ରହୁଛି ପଶ୍ଚିମ ଭାରତରେ, ସିଏ ଟିକେ ସକ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଆଫ୍ଟର 6 7, ଅକ୍ଟୋବର 6 7 ପରେ, ଯାହାର ପ୍ରଭାବରେ ପଶ୍ଚିମ ବାୟୁର ପୁଣି ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ଆସ୍ତେ ଆସ୍ତେ କମିବ। ଆପଣଙ୍କର 10 11 ପରେ ଆସ୍ତେ ଆସ୍ତେ କମିବ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆପଣଙ୍କର 10 11 ପରେ ବର୍ଷାର ପରିମାଣ କମିପାରେ। ଏବଂ ଆଶା କରିବା ଯେ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଓଡ଼ିଶାର ମୌସୁମୀ ଅପସାରଣ ପାଇଁ ମଧ୍ୟ ଯୋଉ ପାଣିପାଗ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଦେବାଶିଷ ବାବୁ, ଯେମିତି ଆକଳନ କରାଯାଇଛି ବିଶେଷ କରି ଉତ୍ତର ଓଡ଼ିଶା ଆଉ ତା ସହିତ ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ତା ସହିତ ମାନେ ଛତିଶଗଡ଼ କଥା ଆମେ ଚର୍ଚ୍ଚା ଭିତରକୁ ଆଣିଥାଉ, ମୟୂରଭଞ୍ଜ କଥା କୁହାଯାଇଛି, ସେଠି ଝାଡ଼ଖଣ୍ଡରେ ମଧ୍ୟ ବର୍ଷାର ସମ୍ଭାବନା ବେଶୀ ହେଇପାରେ। ଏଇ ଅଞ୍ଚଳଗୁଡ଼ିକର ନଦୀରେ ଯେଉଁ ଆଶଙ୍କା କରାଯାଇଥାଏ ଯେ ବର୍ଷାର ବନ୍ୟା ଜଳ ଆସିପାରେ କି, ଏ ପ୍ରଶ୍ନଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। ମୁଖ୍ୟତଃ ଯେଉଁ ମହାନଦୀ ପରିପ୍ରେକ୍ଷୀରେ ଦେଖିବା, ଉପର ମୁଣ୍ଡରେ ବର୍ଷାର ମାତ୍ରା କ'ଣ ହେଇପାରେ, ଛତିଶଗଡ଼ରେ ବର୍ଷାର ମାତ୍ରା କ'ଣ ହେଇପାରେ?
ହଁ, ଛତିଶଗଡ଼ରେ ଆପଣଙ୍କର ବର୍ଷାର ମାତ୍ରା ବଢିପାରେ। ଆପଣଙ୍କର ଯଦି ଦେଖିବେ ବର୍ତ୍ତମାନ ଆଗାମୀ ଗୋଟେ ଦୁଇ ଦିନ ବର୍ଷାର ପରିମାଣ କମ ରହିଛି, କିନ୍ତୁ ଆପଣ ଏରାଉଣ୍ଡ 1 2 ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ହେବ ଛତିଶଗଡ଼ରେ ଏବଂ 3 ବେଳକୁ ମଧ୍ୟ ବୃଦ୍ଧି ହେବ। ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ଡ୍ୟୁ ଟୁ ଏଇ ଯୋଉ ବର୍ତ୍ତମାନର ସିଷ୍ଟମଟି ଆସୁଛି ଆଣ୍ଟିସିପେଟେଡ ସିଷ୍ଟମ, ତା ଯୋଗୁଁ ଛତିଶଗଡ଼ର ଉପର ମୁଣ୍ଡରେ ମଧ୍ୟ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଦେଖିବା ବନ୍ୟା ପରିସ୍ଥିତିର ସମ୍ଭାବନା ନ ବୁଝିପାରେ, କିନ୍ତୁ ବର୍ଷାର ପରିମାଣ ଆପଣ ଜଳସ୍ତର ବୃଦ୍ଧି ପାଇପାରେ ମୁଖ୍ୟତଃ ମହାନଦୀରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା ଆଲୋଚନାରେ ଆମ ସହିତ ରହିଥିବା।